ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସମଲେଶ୍ୱରୀ ଯୁବ ଗ୍ରୁପ ଆନୁକୂଲ୍ୟରେ ଅନୁଷ୍ଠାନର ଅଧ୍ୟକ୍ଷ କବି ମହାରଣାଙ୍କ ନେତୃତ୍ୱରେ 20 ଜଣ ସ୍ୱେଚ୍ଛାସେବୀମାନଙ୍କୁ ନେଇ ବରଗଡ଼ର ବିଭିନ୍ନ ସ୍ଥାନମାନଙ୍କରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାମ୍ନା, ଗୌରପଡ଼ା ଛକ, କାଳୀମନ୍ଦିର ସାମ୍ନା, ଏସ୍ପି ଅଫିସ ଛକ, college road, private bus stand, railway station ଛକ, ଗାନ୍ଧୀ ଛକ, ଟ୍ରେକର ଷ୍ଟେସନ ଓ ସୁପର ମାର୍କେଟ ଆଦି ସ୍ଥାନମାନଙ୍କରେ ଅସହ୍ୟ ଖରାରୁ ବଞ୍ଚିତ ହେବା ପାଇଁ ବୁଲା ଗାଈଗୋରୁମାନଙ୍କ ପାଇଁ ପାନୀୟ ଜଳର ଜଳକୁଣ୍ଡ ଦିଆଗଲା। ଉକ୍ତ କାର୍ଯ୍ୟକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପ୍ରବନ୍ଧକଙ୍କ ହାତରେ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାମନାରାୟଣ ଭୋଇ, ସୁରତ କୁମାର, ମୁକୁନ୍ଦ ଦାସ, ସୁଧୀର ପାଣିଗ୍ରାହୀ, ଦେବେଶ ଯୋଶୀ, ସୁବାସ ମେହେର, ପପୁ ସାହୁ ଇତ୍ୟାଦି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।